Hello all my dear students, welcome to ARS Tutorial by Akash. ତ ପିଲାମାନେ, ଆଜିର ଏ ସ୍ପେଶିଆଲ ହେଉଛି 2025ର ମହାଦେବ ବ୍ୟାଚ୍, ଯେଉଁଟାକି ଆମର ପେଡ୍ ବ୍ୟାଚ୍। ପିଲାମାନେ, ଯେଉଁମାନେ ପେଡ୍ କରିକି ପଇସା ଦେଇକି ତୁମେ ବ୍ୟାଚ୍ରେ ଜଏନ୍ କରିଛ, ତ କେଉଁମାନେ ବି ଫାର୍ମା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ହେଉଛି କ୍ଲାସ୍ ନମ୍ବର 1। ଦେଖ ତ, ଏ କ୍ଲାସ୍ ନମ୍ବର 1ରେ ପିଲାମାନେ, ବି ଫାର୍ମା ଷ୍ଟୁଡେଣ୍ଟସ୍ମାନଙ୍କର ଆମେ କ'ଣ କ'ଣ ଡିସ୍କସନ୍ କରିବା? ଦେଖ ପିଲାମାନେ, ଆମେ ଫାଷ୍ଟ ଜିନିଷ, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ୱାଲିଫାଏ କରିବାକୁ ହେଲେ ଆମକୁ ବେସିକାଲି ତିନିଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ, ବୁଝିପାରିଲ? ସୋ ସେଇ ତିନିଟା ଜିନିଷ କ'ଣ ଆଉ କେଉଁ ବେସିସ୍ରେ ଆମମାନେ ସ୍ପେସିଆଲୋଜି ପିଲାମାନେ କ୍ରାକ୍ କରିବା, ସେ ସ୍ପେସିଆଲୋଜି ତ ପିଲାମାନେ କ୍ରାକ୍ କରିବା, ତା ସହିତ ଭଲ ର୍ୟାଙ୍କ ମଧ୍ୟ ଆଣିବା, ସେଇ ଜିନିଷର ମଧ୍ୟ ପିଲାମାନେ ତୁମକୁ ଏ ଭିଡ଼ିଓରେ ମୁଁ କହିବି। ଦେଖ, ଆଜିର ଏଇ କ୍ଲାସ୍ ନମ୍ବର 1ରେ ପିଲାମାନେ ସ୍ପେସିଆଲୋଜି ଫର୍ ବି ଫାର୍ମା ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ ସବୁ ଡିସ୍କସନ୍ କରିବେ। ଦେଖ, ପ୍ରତ୍ୟେକ ଏଣ୍ଟ୍ରାନ୍ସ ଏକ୍ଜାମକୁ ପିଲାମାନେ କ୍ୱାଲିଫାଏ କରିବାକୁ ହେଲେ, ଭଲ ସ୍କୋର କରିବାକୁ ହେଲେ ଆମକୁ ତିନିଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ କ'ଣ? ଫାର୍ଷ୍ଟ ଜିନିଷ ହେଲା ତୁମକୁ ପିଲାମାନେ ସିଲାବସ୍ ଜାଣିବାର ଅଛି। କ'ଣ କହିଲି? ସିଲାବସ୍ ପୁରା ତୁମର ମାଇଣ୍ଡରେ ପିଲାମାନେ ଥିବାର ଅଛି। ସିଲାବସ୍ ମାନେ କ'ଣ? ମାନେ କେଉଁ କେଉଁ ସବଜେକ୍ଟ ତୁମମାନଙ୍କର ଆସୁଛି, କେଉଁ କେଉଁ ଟପିକ୍ରୁ ଆସୁଛି, ବୁଝିପାରୁଛ? କେଉଁ ଟପିକ୍ରୁ କେତେ ମାର୍କର ଆସୁଛି, ଓକେ, କେଉଁ ପିଲାମାନେ କେଉଁଟା 40 ମାର୍କ ପଡ଼ୁଛି, କେତେ ପିଲାମାନେ ଆମର ଟାଇମ୍ ଆମେ ଏକ୍ଜାମ୍ ଦେବା, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍, ମାନେ ଟୋଟାଲ୍ ସିଲାବସ୍ ରିଗାର୍ଡ଼ିଂ ଯାହା ତୁମମାନଙ୍କର ଅଛି ପିଲାମାନେ, ତାକୁ ତୁମମାନଙ୍କର ମାଇଣ୍ଡରେ ରହିବା ଦରକାର। ଫାର୍ଷ୍ଟ ଷ୍ଟେପ୍ସ ହେଲା ଏଇଟା। ସେକେଣ୍ଡ ଷ୍ଟେପ୍ସ କ'ଣ? ସେକେଣ୍ଡ ଷ୍ଟେପ୍ସ ହେଲା ହେଭି ୱେଟ୍ ଟପିକ୍ ଗୋଟେ ଆମକୁ ଜାଣିବାର ଅଛି। କ'ଣ କହିଲି କି ହେଭି ୱେଟ୍ ଟପିକ୍ ଆମକୁ ଜାଣିବାର ଅଛି। ହେଭି ୱେଟ୍ ଟପିକ୍ ମାନେ କ'ଣ? ଦେଖିଥିବ ପିଲାମାନେ, ତମମାନଙ୍କର ମାନଙ୍କର 10ଟା, ମାନେ କ'ଣ, 10ଟା ଟପିକ୍ ତମମାନଙ୍କର ଅଛି। 10ଟା ଟପିକ୍ରୁ ପିଲାମାନେ ଦେଖିବ, ସେଥିରୁ ତିନିଟା ଟପିକ୍ ଏମିତି ଥିବ ଯେଉଁଟାକି ଅଧିକାଂଶ ଟପିକ୍ର ପ୍ରଶ୍ନ, ମାନେ ଅଧିକାଂଶ ଏକ୍ଜାମର ପ୍ରଶ୍ନ ସେ ତିନିଟା ଟପିକ୍ରୁ ଆସିଥିବ, ବୁଝିପାରିଲ? ତ ଆମମାନଙ୍କର କାମ ହେଲା କ'ଣ? ଯେହେତୁ ଆମମାନଙ୍କ ପାଖରେ କମ୍ ସମୟ ଅଛି ପିଲାମାନେ, ଆମେମାନେ କ'ଣ କରିବା କି ଯେଉଁଟା ହେଭି ୱେଟ୍ ଟପିକ୍, ମାନେ ଏକ୍ଜାମରେ ସେଇଥିରୁ ହିଁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଧିକା ଅଛି, ବୁଝିପାରିଲ? ତା ସହିତ କ'ଣ, ପ୍ରତିବର୍ଷ କୋଶ୍ଚିନ୍ ଆସୁଛି। ଆମେ ତାକୁ ଯଦି ପିଲାମାନେ ଅଧିକ ଫୋକସ୍ କରିବା, ତା ତଣ୍ଟିରେ ଯଦି ଆମେ ଧରିଦେବା ସେଇ ସବଜେକ୍ଟ ମାନଙ୍କର, ତାହେଲେ ଆମେ କ'ଣ କରିବା? ଏକ୍ଜାମରେ ପିଲାମାନେ ଭଲ ସ୍କୋର କରିପାରିବା ଆଉ ଆମର ଭଲ ର୍ୟାଙ୍କ ରଖିବାକୁ କେହି କାଟିପାରିବେ ନାହିଁ, ବୁଝିପାରିଲ? ତ ଆମକୁ କ'ଣ କରିବାର ଅଛି? ଆମକୁ ଫାଷ୍ଟ ସିଲାବସ୍ ଜାଣିବା, ପ୍ରଥମ ଷ୍ଟେପ୍ରେ ଡିଟେଲ୍ସ ବୁଝିବା। ସେକେଣ୍ଡ ଷ୍ଟେପ୍ସରେ କ'ଣ ଜାଣିବା? ଗୋଟେ ହେଭି ୱେଟ୍ ଟପିକ୍, ତାକୁ ଆମେ ଡିସ୍କସନ୍ କରିବା। ଥାର୍ଡ଼ ଷ୍ଟେପ୍ସ କ'ଣ, ଯେଉଁଟାକି very very important? Third steps ହେଉଛି ପିଲାମାନେ, ଯେଉଁଟା ହେଭି ୱେଟ୍ ଟପିକ୍ ତାର ଅଧିକରୁ ଅଧିକ MCQ କରିବା ସହିତ VST ପିଲାମାନେ ପ୍ରାକ୍ଟିସ୍ କରିବା। VST ମାନେ କ'ଣ? ଭେରି ସିମିଲାର ଟେଷ୍ଟ, ମାନେ ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍, କେମିତି ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ବୁଝିପାରୁଛ ତ? ସେଇଭଳିଆ କୋଶ୍ଚିନ୍ ଆମେ କ'ଣ କରିବା? ତିଆରି କରିକି ପ୍ରାକ୍ଟିସ୍ ତୁମମାନଙ୍କୁ ପିଲାମାନେ ଦେବି, ତୁମମାନେ ପ୍ରାକ୍ଟିସ୍ କରିବ। ଯଦି ଏଇ ତିନିଟା ଜିନିଷ ପିଲାମାନେ ତୁମେ ଫଲୋ କରିବ, ତାହେଲେ ଆମେ କ'ଣ କରିପାରିବା? ଆମର ଏଇ ଯେଉଁ ବି ଫାର୍ମା ଷ୍ଟୁଡେଣ୍ଟସ୍ ମାନଙ୍କର ସ୍ପେଶିଆଲୋଜିରେ ଆମେ କ'ଣ କରିବା ପିଲାମାନେ? ଭଲ କ୍ୟାରିୟର ବା ଭଲ ର୍ୟାଙ୍କ କାର୍ଡ଼ ରଖିପାରିବା। ଓକେ, ତ ଆଜିର ଏଇ ଯେଉଁ ଜିନିଷ ପିଲାମାନେ ଅଛି, ଏହାର ମେନ୍ ମୂଳ ଲକ୍ଷ୍ୟ କ'ଣ? ଦେଖ, ଆମେ ଜାଣିଛେ କି ଆମ ଫାଷ୍ଟ ଦେଖ, ମନେକର ତୁମ ପିଲାମାନେ କହିବେ ଗୋଟେ ପାରାଗ୍ରାଫ ତୁମେ କର, ଗୋଟେ ପାରାଗ୍ରାଫ ଲେଖିବ ତୁମମାନେ କେମିତି? ତ ପାରାଗ୍ରାଫ ଲେଖିବା ପୂର୍ବରୁ ତୁମମାନଙ୍କୁ ଜାଣିବାର ଅଛି ଫାଷ୍ଟ କ'ଣ, ଭାୱେଲ୍ କ'ଣ, କନସୋନାଣ୍ଟ କ'ଣ, ABCD ତୁମକୁ ଜାଣିବାର ଅଛି। ତାପରେ ତୁମମାନେ ଜାଣୁଛ ୱାର୍ଡ଼ରେ କରା, ମନେକର ଯେମିତି କ୍ୟାଟ୍ ହେଇଗଲା, ଡଗ୍ ହେଲା, ୱାର୍ଡ଼ କରା। ତାପରେ ଜାଣିଛ କେମିତି ସେଣ୍ଟେନ୍ସ କରାହେବ। ସେଣ୍ଟେନ୍ସ କରା ଜାଣି ସାରିଲା ପରେ ଲାଷ୍ଟକୁ ଆମେ କ'ଣ କରୁଛେ? ଗୋଟେ ପାରାଗ୍ରାଫ ପିଲାମାନେ ସେଣ୍ଟେନ୍ସ ଗୁଡ଼ାକୁ କମ୍ବାଇନ୍ କରିକି ଆମେ ପାରାଗ୍ରାଫ କରିପାରୁଛୁ। ଓକେ, କିନ୍ତୁ ଷ୍ଟାର୍ଟିଂ ପିଲାମାନେ କେଉଁଠୁ କରୁଛେ? ଆମେ ଏରୁ କରୁଛେ। ତ ଆମର ଏଇ ଯେଉଁ ମହାଦେବ ବ୍ୟାଚ୍ରେ କ'ଣ କହିଲି, ମାନେ ଟୋଟାଲ ଜିରୋ, ଯେଉଁ ପିଲାଟା କିଛି ଜାଣିନି ସ୍ପେସିଆଲୋଜି ବିଷୟରେ, ବି ଫାର୍ମା ଉପରେ କିଛି ଜାଣିନି, ମାନେ ଜିରୋ ଲେବୁଲରୁ ତାକୁ ପିଲାମାନେ ମୁଁ କ'ଣ କରିବି? ହିରୋ ଲେବୁଲକୁ ଆଣିବି ଆମର ଏ ମହାଦେବ ବ୍ୟାଚ୍, ବୁଝିପାରିଲ? ତ ମହାଦେବ ବ୍ୟାଚ୍ରେ ହିରୋରୁ ଜିରୋ ଲେବୁଲ ଆଣିବାକୁ ହେଲେ ଫାଷ୍ଟ ଆମକୁ ଆଲଫାବେଟ୍ ଜାଣିବାକୁ ପଡ଼ିବ, ବୁଝିପାରୁଛ? ଆଲଫାବେଟ୍ ପରେ ୱାର୍ଡ଼ ଜାଣିବା। କେତେ ଜଣ କହିବେ କି ସାର୍, ଆମେ ତ ସେଣ୍ଟେନ୍ସ କରା ବି ଜାଣିଦେଇଛୁ, ପାରାଗ୍ରାଫ କରା ଆମକୁ ଡାଇରେକ୍ଟ ବତାନ୍ତୁ ନା। ପିଲାମାନେ, କେବଳ ଗୋଟେ ପିଲାକୁ ନେଇକି ଆମର ବ୍ୟାଚ୍ ହେଇନି। ଆମର ବି ଫାର୍ମାରେ ପାଖାପାଖି 27 ଜଣ ପିଲାମାନେ ଅଛନ୍ତି। 27 ଜଣ ପିଲାମାନେ ତମମାନଙ୍କୁ କ'ଣ କରାହେବ? କାହାର ତ ପିଲାମାନେ ମାଇଣ୍ଡ ସମାନ ନୁହଁ, ତ ଷ୍ଟାର୍ଟିଂରୁ ମାନେ ଜିରୋ ଲେବୁଲରୁ ତମମାନଙ୍କୁ ଶିଖେଇବି, ବୁଝିପାରିଲ? କେଉଁଟା ସିଲାବସ୍ କ'ଣ ଅଛି, କ'ଣ ଡିଟେଲ୍ସ ଆମର ପଢ଼ିବା, କେଉଁଟା ହେଭି ୱେଟ୍ ଟପିକ୍, କେଉଁ ଟପିକ୍ରୁ ବାରମ୍ବାର କୋଶ୍ଚିନ୍ ଆସୁଛି, କେଉଁ କୋଶ୍ଚିନ୍ ଆସୁଛି, ତାକୁ ମଧ୍ୟ ଯେତେବେଳେ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ତମମାନେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ଓକେ, ତାହେଲେ ତମମାନଙ୍କର ମେନ୍ କାମ କ'ଣ? ତମମାନଙ୍କ ପାଇଁ ଟାସ୍କ ହେଲା, ମୁଁ ଯେଉଁଦିନ ଯେତିକି ପିଲାମାନେ ପଢ଼େଇବି, ଯେତିକି ତମମାନଙ୍କୁ ଦେଖେଇବି, ଯେତିକି ଶିଖେଇବି, ତାକୁ ତମେ କ'ଣ କରିବ? ନିଜ ପାଖରେ ଗେନ୍ କରିବ। ଗେନ୍ କରିକି ତମ ଲାଇଫ୍ରେ ଆଉ ତମ ଏକ୍ଜାମରେ ସେ ଜିନିଷ କ'ଣ କରିବ? ଇମ୍ପ୍ଲିମେଣ୍ଟେସନ୍ କରିବ ଯଦି, ତାହେଲେ ତମେ ଭଲ ସ୍କୋର ରଖିପାରିବ। ଏଇ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ତ ବର୍ତ୍ତମାନ ଚାଲ ଆମେ ଜାଣିବା ସିଲାବସ୍ ପିଲାମାନେ କ'ଣ ଅଛି। ସେ ସିଲାବସ୍ ରିଗାର୍ଡ଼ିଂ ଦେଖି ସାରିଲା ପରେ ତାପରେ ପିଲାମାନେ ଆଉ ଭିତରକୁ ଆମେ ଯିବା। ଓକେ, ଦେଖ।
ଦେଖ ପିଲାମାନେ, ତୁମର ବିଏସ୍ସି ନର୍ସିଂରେ ତୁମମାନଙ୍କୁ କହିଦେଉଛି, ଫିଜିକ୍ସ ପିଲାମାନେ ଆସିବ, କେମିଷ୍ଟ୍ରି ଆସିବ ଆଉ ବାୟୋ ଆସିବ। ବୁଝିପାରିଲ? ବର୍ଷା ପିଲାମାନେ ଆସିଲାଣି ପୁରା ଅନ୍ଧାର କରିକି। ଦେଖ, ଫିଜିକ୍ସ ଆସିବ, ବାୟୋ ଆସିବ ଆଉ କେମିଷ୍ଟ୍ରି ଆସିବ। ଫିଜିକ୍ସ ଆସିବ ତୁମମାନଙ୍କର 40ଟା ପ୍ରଶ୍ନ, କେମିଷ୍ଟ୍ରି ଆସିବ ତୁମମାନଙ୍କର 40ଟା ପ୍ରଶ୍ନ, ବାୟୋଲୋଜି ଆସିବ ତୁମମାନଙ୍କର 40ଟା ପ୍ରଶ୍ନ। ବୁଝିପାରିଲ? ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ବାୟୋ ଆସିବ। ଯଦି ତୁମେ ବାୟୋ ନେବାକୁ ଚାହୁଁନ, ତାହେଲେ ମ୍ୟାଥ୍ ନେଇପାରିବ। ମ୍ୟାଥ୍ ମଧ୍ୟ ପିଲାମାନେ 40ଟା ପ୍ରଶ୍ନ ଆସିବ। ବୁଝିପାରିଲ? ତ ଏତିକି ଥିଲା ଆମର ପ୍ରଶ୍ନ ସଂଖ୍ୟା। ନେଗେଟିଭ୍ ମାର୍କିଂ ପିଲାମାନେ କ'ଣ? 1 ମାର୍କ ନେଗେଟିଭ୍ ମାର୍କିଂ। ମାନେ ନେଗେଟିଭ୍ ମାର୍କିଂ ତୁମମାନଙ୍କର ଅଛି। ଗୋଟେ ଠିକ୍ ହେଲେ ତୁମମାନେ ପାଇବ 4 ମାର୍କ। ଓକେ, ଠିକ୍ ହେଲେ ପିଲାମାନେ ପାଇବ ମାର୍କ, ଭୁଲ ହେଲେ 1 ମାର୍କ ତୁମର କ'ଣ ହେଇଯିବ? କଟିଯିବ। ତ ତାହେଲେ ବର୍ତ୍ତମାନ ଆମେ ଜାଣିଲେ କେମିତି ପିଲାମାନେ ଆମର କୋଶ୍ଚିନ୍ ଆସୁଛି। ସମୟ କେତେ ସମୟ? ସମୟ ହେଉଛି 2 ଘଣ୍ଟା। ବୁଝିପାରିଲେ? କେତେ ସମୟ ପିଲାମାନେ? 2 ଘଣ୍ଟା ହେଉଛି ତୁମମାନଙ୍କର ଟାଇମ୍ ଡ୍ୟୁରେସନ୍। ତ ବର୍ତ୍ତମାନ ଆମେ ଜାଣିବା ତାର ସିଲାବସ୍ କ'ଣ। ଦେଖ, ଯେତେବେଳେ ବି ଫାର୍ମା ପିଲାମାନେ ଯିବା, ବି ଫାର୍ମା ତୁମମାନଙ୍କର ସିଲାବସ୍ ଦେଖିପାରୁଥିବ, ପ୍ଲସ୍ ଟୁର ସବୁ ଆସିବ। ଦେଖ, ଦେଖ କ'ଣ ହେଇଛି, କ'ଣ ମେଜରମେଣ୍ଟସ୍ ଆଣ୍ଡ ମୋସନ୍, ବୁଝିହେଉଛି? ତାପରେ ଦେଖ, କେଉଁଟା ପିଲାମାନେ ହେଭି ୱେଟ୍ ଟପିକ୍, ତ ମୁଁ ସେଇ ଜିନିଷ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣେଇବି। ଆଉ ତାକୁ ମଧ୍ୟ ସେଇ ରିଗାର୍ଡ଼ିଂ ମଧ୍ୟ ଆମେ ଥିଓରି ପଢ଼ିବା। ବୁଝିପାରିଲ? କନସେପ୍ଟ ତୁମକୁ କିଛି ଜଣେଇବି, ତାପରେ ପ୍ରୋବ୍ଲେମେଟିକାଲି କୋଶ୍ଚିନ୍ କରେଇବି, ଅଧିକରୁ ଅଧିକ MCQ କରେଇବି, VST କରେଇବି। ତା ଫଳରେ ସେଇ ଜିନିଷ ସବୁ ପ୍ରାକ୍ଟିସ୍ କଲେ ତୁମେ ଏକ୍ଜାମରେ ଭଲ ସ୍କୋର କରିପାରିବ। ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ ହେଲା, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ମେଟାଲ୍ସ, ଓକେ। ତାପରେ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍। ତାପରେ ଦେଖ ପିଲାମାନେ କ'ଣ, ଆଟମିକ୍ ଆଣ୍ଡ ନ୍ୟୁକ୍ଲିୟର ଫିଜିକ୍ସ। ତାପରେ କେମିଷ୍ଟ୍ରି ପିଲାମାନେ ଆସିବ। ଦେଖ, 40ଟା କୋଶ୍ଚିନ୍ ଲେଖା ହେଇଛି। ଦେଖ, 40ଟା କୋଶ୍ଚିନ୍ ଲେଖା ହେଇଛି। ଓକେ, ସଲିଡ୍ ଷ୍ଟେଟ୍ରୁ ଆସିବ ସବୁ, behaviour, characteristics, structure of atom and molecules, chemical bonds, hybridization ମାନେ ପଡ଼ିଯିବ, ତାକୁ ଆସିବ question, chemical energetics and equilibrium kinetics, okay. ତାପରେ କ'ଣ ଦେଖ ପିଲାମାନେ, ନନ୍ ମେଟାଲ ସରିକା ସବୁ ଯାହା ତୁମମାନେ ଲେଖା ହେବ। ଦେଖ, ଓଜେଇ 2025 ଏଇ ସିଲାବସ୍ଟା, ଯେଉଁଟା ଓଜେଇ 2025ର ସିଲାବସ୍ ଅଛି, ସେଇଟା ସ୍ପେସିଆଲ ଓଜେଇ 2025 ମଧ୍ୟ ପିଲାମାନେ କ'ଣ ସିଲାବସ୍। ବୁଝିପାରୁଛ? କିଛି ତୁମର ଚେଞ୍ଜେସ୍ ହେବ ନାହିଁ। ଦେଖିପାରୁଥିବ, ଏନଭାରମେଣ୍ଟାଲ ପିଲାମାନେ କେମିଷ୍ଟ୍ରି। ତାପରେ କ'ଣ ମ୍ୟାଥମେଟିକ୍ସ ପିଲାମାନେ ତୁମେ ଦେଖିବ, ଯେଉଁମାନେ ମ୍ୟାଥମେଟିକ୍ସ ନେବ ସେମାନେ ମ୍ୟାଥମେଟିକ୍ସ ଦେବ। ତୁମର ଗୋଟେ ଚାନ୍ସ ଅଛି, ତୁମେ ଚାହିଁଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇପାରିବ, ତୁମେ ଚାହିଁଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେବ। କିନ୍ତୁ ସମସ୍ତେ ପ୍ରିଫର କର ପିଲାମାନେ କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେବାକୁ। ଓକେ, ଦେଖ ପିଲାମାନେ, ତାପରେ କ'ଣ କହିଲା, ଏସବୁ ଜିନିଷ ତୁମମାନଙ୍କର ରହିଲା ମ୍ୟାଥର। ତାପରେ ଦେଖ, ବାୟୋଲୋଜିରେ କ'ଣ ଦେଖ, diversity of plants kingdom, morphology of angiosperm, cell structure, ବୁଝିପାରୁଛ, gene material, recombinant DNA, plant breeding, ecology, ecosystem, ଜୁଲୋଜିର animal kingdom, reproduction ପିଲାମାନେ ଟପିକ୍ ହେଲା, animal reproduction, human development, genetics and evolution। ବୁଝିପାରୁଛ ତ? ଏସବୁ ଜିନିଷ, ଏଇ ଲାଟେରାଲ ଏଣ୍ଟ୍ରି ତୁମର ଦରକାର ନାହିଁ, ତୁମର କେବଳ ଆମର ବିଟେକ୍ ବାଲାଙ୍କର କେବଳ ଦରକାର ହେଲା ହ୍ୟୁମାନ୍ ଡିଜିଜ୍। ତ ଏଇ ତ ବର୍ତ୍ତମାନ ପିଲାମାନେ ଆମେ ଜାଣିଲେ କ'ଣ ତାର ସିଲାବସ୍। ଓକେ, ତ ସିଲାବସ୍ ଜାଣି ସାରିଲା ପରେ ଆମର ହେଭି ୱେଟ୍ ଟପିକ୍ ପିଲାମାନେ କ'ଣ କ'ଣ, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତାପରେ ଆମେ ଯିବା ଟପିକ୍ ଭିତରୁ ପିଲାମାନେ, ଆସ୍ତେ ଆସ୍ତେ ଯାଇକି ଆମେ ସବୁ MCQ practice କରିବା, VST practice କରିବା ଆଉ ଏକ୍ଜାମରେ ଭଲ ପିଲାମାନେ ସ୍କୋର କରିବା। ବୁଝିପାରିଲ? ଯଦି ପିଲାମାନେ ତୁମ ମାଇଣ୍ଡରେ କିଛି ଦ୍ୱନ୍ଦ୍ୱ ପିଲାମାନେ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ କିଛି ସୃଷ୍ଟି ହେବନି ମୋର ଆଶା। ଯଦି ବି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ବ୍ୟସ୍ତ ହୁଅନି। ଆମେ ପିଲାମାନେ ଅଳ୍ପ ଅଳ୍ପ ଖାଇକି ହଜମ କରିବା। ଭୋଜିରେ ଦେଖିତେ ପିଲାମାନେ ଅଧିକ ଖାଦ୍ୟ ଖାଇଦେଲେ ଆମର ଝାଡ଼ା ବାନ୍ତି ବାହାରି ପଡ଼େ। ଅଳ୍ପ ଖାଇବା, ସେ ଖାଦ୍ୟଟାକୁ ହଜମ କରିବା। ବୁଝିପାରୁଛ? ତମମାନଙ୍କର କାମ ହେଲା ଯେତିକି ମୁଁ ଯେଉଁଦିନ ପଢ଼େଇବି, ସେଇ ସବୁ ଜିନିଷ ତୁମେ କ'ଣ କରିବ, ଘରେ ପ୍ରାକ୍ଟିସ୍ କରିକି ମନେ ରଖିବ, ଯାହାଫଳରେ ଏକ୍ଜାମରେ ତୁମେ ଭଲ ସ୍କୋର କରିପାରିବ। ଓକେ, ଆଗକୁ ଆଗକୁ କେମିତି ପିଲାମାନେ ସବୁ କ'ଣ ହେବ, ତାକୁ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଗାଇଡ଼ କରିଦେବି, ଡିଟେଲ୍ସରେ ତୁମମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିବି। ଓକେ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।